ବାଲେଶ୍ୱର ନୀଳଗିରିରେ ଝାଡ଼ଖଣ୍ଡୀ ହାତୀ। ପାଚିଲା ଧାନକୁ ଦଳିକୁଦି ନଷ୍ଟ କଲେ ହାତୀପଲ। ଭୟରେ ଗଛରେ ମଞ୍ଚା କରି ରହୁଛନ୍ତି ଲୋକେ। ଏଣେ କେନ୍ଦୁଝରରେ ବି ହାତୀ ଉପଦ୍ରବରେ ବ୍ୟାପକ ଫସଲ ନଷ୍ଟ। ହିତାଧିକାରୀଙ୍କୁ ଭୁଆଁ ବୁଲାଇ ଭତ୍ତା ଟଙ୍କା ହଡପ। କେଉଁଠି ମୃତକ ନାଁରେ ତ ଆଉ କେଉଁଠି କମିଶନ ଆଳରେ ଟଙ୍କା ଆତ୍ମସାତ। ଦେଖିବା ବାଲେଶ୍ୱର, ବୌଦ୍ଧ ଓ ଢେଙ୍କାନାଳରୁ ଭତ୍ତା କେଳେଙ୍କାରୀ ରିପୋର୍ଟ। ଭଦ୍ରକ ମିର୍ଜାପୁରରେ ନକଲି ଜର୍ଦ୍ଦା କାରଖାନା ଠାବ। ନାମିଦାମୀ କମ୍ପାନୀର ଲେବଲ ବ୍ୟବହାର କରି ପ୍ରସ୍ତୁତ ହେଉଥିଲା ଜର୍ଦ୍ଦା। ଚଢ଼ାଉ ବେଳେ ବ୍ୟାପକ ସାମଗ୍ରୀ, ଯନ୍ତ୍ରପାତି ଜବତ, ଜଣେ ଗିରଫ। ମାଲକାନଗିରିରେ ଟୋକନ ବ୍ୟବସ୍ଥାକୁ ବିରୋଧ। ମଣ୍ଡିରେ ଧାନ ବସ୍ତା ରଖି ଚାଷୀଙ୍କ ବିକ୍ଷୋଭ। ଏଣେ ସୋରରେ ବାତ୍ୟା ସହାୟତା ଦାବିରେ ଚାଷୀଙ୍କ ରାସ୍ତାରୋକ। ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲରେ ବାଜିଲା ପାଣି ପିଆ ଘଣ୍ଟା। ଛାତ୍ରଛାତ୍ରୀଙ୍କୁ ପାଣି ପିଇବା ପ୍ରତି ସଚେତନ କରିବାକୁ ଦିନକୁ 3 ଥର ଘଣ୍ଟା ବଜାଇବେ ସ୍କୁଲ କର୍ତ୍ତୃପକ୍ଷ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆରମ୍ଭ ହେଲା ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମ। ବୌଦ୍ଧ ପୁରୁଣା କଟକରେ ଉଦଯାପିତ ହେଲା ପ୍ରଥମ ମା ଭୈରବୀ ମହୋତ୍ସବ। 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଲେ ଲୋକେ। ମୀନା ବଜାରରେ ଜମିଲା କିଣାବିକା।